ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, କ୍ରିଷ୍ଣା ବି ଭଲ୍ ଅଛେ, ଆଉ ସମସ୍ତେ ଭଲ୍ ଅଛୁଁ ଆମର୍ ଫ୍ୟାମିଲିର। ବାକି ଆପଣମାନେ କେନ୍ତା ଅଛନ୍ ଯେ ବି ବତାବେ। ଆଉ ଇଟା ହଉଛି ସକାଳ ବେଲର ଟାଇମ୍। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନା ଭୁଲବେ। ତ ଏଇଟା ଦେଖୁନ୍, ସକାଳ ବେଲର ଟାଇମ୍ ହଉଥିଲା। ଆଉ ଇନ କିନି ଦିନାଦୁ ହେଲାନ ବାଦଲ, ଇନ ବୋଲିକରି ନାଇଁ, ସବୁ ନ ହିଁ ଦିନାଦୁ ହେଲାନ ଏଇଟା ବାଦଲ, ପାଏନ୍, ବର୍ଷା, ଇ ସବୁ ପିଚ୍ ପିଚ୍ ଲାଗିଯାଉଛେ ପୁରା। ମାନେ ମୌସମଟା ନା ବିଲକୁଲ ବି ଭଲ୍ ନାଇଁନ। କେତେବେଲେ ବାଦଲ କରୁଛେ, କେତେବେଲେ ପାଏନ୍ ବର୍ଷୁଛେ, କେତେବେଲେ ପାଏନ୍ ସାଙ୍ଗେ ଧୁକା ଆସୁଛେ, ଯେନ୍ଟାକି ବହୁତ ହି ଖରାପ ଲାଗୁଛି। ଆଉ ଇହାଦେ ଥଣ୍ଡାର ଦିନ ବି ଏ, ଥଣ୍ଡା ଥି ଫିର୍ ଧୁକା, ବତାସ, ପାଏନ୍, ବର୍ଷା ଆଉ ଖରାପ ଲାଗୁଛେ। ତ ହେଥିର୍ଲାଗି କିନି ବିଲକୁଲ ବି ମନ୍ ନାଇଁ ଲାଗ୍ବାର୍ ବିଲକୁଲ ଭିଡ଼ିଓ କି କାଁ କାଟା କରବାର୍ ଲାଗି। ସବୁଆଡ଼େ ପିଚିର୍ ପିଚିର୍ କାଦୋ କାଁ କାଟା ମାନେ ହେଇଛେ ଦୁଆରଟା। ତ ଏଇଟା ମୋର୍ ନାନୀ, ମୋର୍ ନାନୀ ମାନେ ମୋର୍ ମା'ର ମା। ମୁଇଁ ଯେନ୍ତାକି କହିଥିଲି ଆପଣମାନଙ୍କୁ କି ମୋର୍ ମା'ର ମା ଆଉ କାକି ଆସିକରି ଜୁଗିଛନ୍ ଆମର୍ ଘରେ, ଆଉ ମୋର୍ ମା ଆମର୍ ଘରେ ଆଇଛେ ବୋଲିକରି। ତ ସେ କିନି ବେଶୀ ଦିନ ରହି ନାଇଁ ପାରେ କହେଲା, କାଏଁଯେ ବୋଲେ ତାର୍ ବି ଶାଶୁ ମା ଅଛି, ମୋର୍ ଆଈର ମାନେ ମୋର୍ ମା'ର ମା ଆଈ ଅଛି, ଇହାଦି ତକ୍ ଜିଇଁଛେ। ତ ତାହାକେ ବି ଦେଖବାର୍କେ ପଡ଼୍ସି, ତ ତାହାକେ ଛାଡ଼ିକରି ଆଇଛେ। ତ ଇନ ଏକଲା କେନ୍ତା କରି ରହିପାରବା? ମୋର୍ ଦାଦା ବି ଅଛି, ମାନେ ସେନ ଅଛି। ମୋର୍ ଦାଦା ମାନେ ମୋର୍ ମା'ର ବାପା। ତ ସେ ଛାଡ଼ିକରି ସେନୁ ପଲେଇ ଆଇଛେ। ତ ସେ ଫେର୍ ରାନ୍ଧି ବାଢ଼ିକରି ଖାଇବାଟା ମହା ମୁସ୍କିଲ୍ ବୁଢ଼ା ବୁଢ଼ୀ ହେଲେ। ତ ହେଥିର୍ଲାଗି କିନି କାଁ କହେସନ୍ ଯେ ମୋର୍ ନାନୀ କହେଲା କି ମୁଇଁ ନି ପାରେ ରେ, ଜହ ଦିନ ରହି ମାସେ ତ ରହିଲିନ, ଆଉ ନି ପାରେ, ତୁଇ ପଲେଇ ଆ, ଆଉ ମୁଇଁ ପଲାମି କହିକିରି। ତ ହେଥିର୍ଲାଗି ଆମେ ଏଇଟା ମାସେ ଥି ପଲେଇ ଆସିଲୁ। ନାଇଁ ତ ମୁଇଁ ନାଇଁ ବି ହେଇଥିତି, ମାନେ ମା ଆଉ ମୁଇଁ ରହି, ମୋର୍ ମା ଯଦି ରହିଥିତା ମୋର୍ ସାଙ୍ଗେ 2 ମାସ 3 ମାସ ହେଲେ ମୁଇଁ ଇନକେ ନାଇଁ ଆଇଥିତି। ସେନୁ ଏକା ମୁଇଁ 2 ମାସ ରହିକିରି ମୋର୍ ମା ପଲେଇ ଆଇଥିତା, ତାପରେ ମୁଇଁ ଦେଖିଥିତି ନ ଯେନ୍ତା କରି ହେଲେ। ତ ବାସ୍ ଏଇଟା ଭତୁଆ ଶାଗ୍ ଆମେ କିନି ସରିଆନୁ ଘିନି କରି ଆଣିଥିଲୁ। ଯେନ୍ ଦିନ ଆମେ ଆସିଲୁ ଇନକେ ସେଦିନ ଗୁରୁବାର ଦିନ ଥିଲା, ଯେନ୍ ଦିନ କି ଇନ କିନି ଆମର୍ ବନ୍ଦ ଥିଲା ଲକଡାଉନ୍ ଲାଗି, ପୁରା ବନ୍ଦ ଥିଲା ସେ ଦିନଟା। ତ ହେଥିର୍ଲାଗି ମୋର୍ ବାପା ଫୋନ୍ କଲେ କି ଏନ୍ତା ସେନ୍ତା ବୋଲିକରି। ତ ହେଥିର୍ଲାଗି ଆମେ କିନି ସେନୁ ତୁନ୍ ଶାଗ୍ ଏକା ସବୁ ଘିନି ଘୁନା କରି ଆଣିଥିଲୁ। ଆଉ ଇନେ ମୁଇଁ ନିନିକେ ବହରେଇଛେଁ, ଦେଖୁନ୍, ଏନେ ଜୁଏ ତାପି ତାପିକିରି ବସିଛେଁ ଆଉ ନାନୀ ସାଙ୍ଗେ କଥା ବି ହଉଥିଲି, ଆଉ ହେନ୍ତା ବାର ରକମର କଥା ଯେନ୍ଟା ବି। ଆଉ ଇହାଦେ ଇଟା ଆମେ ଦୁଇ ମା ଝି ବସିଛୁଁ। ମୋର୍ ନାନୀ ଇଟା ଶାଗ୍ ବାଛୁଛେ, ଭତୁଆ ଶାଗ୍, ଆଉ ଭାତ ବସାଲା ହେଇଛେ ଦେଖୁନ୍। ଆଉ ପାଗଟା କିନି ଇନ ବି ହେନ୍ତା ବହୁତ ବାଦଲ କରିଛେ, ଆଉ ସକାଲୁ ତ ପାଏନ୍ ବି ଆସୁଥିଲା, ହେଲେ ଇହାଦେ ଟିକେ ଫଟିକ୍ କରିଛେ, ହେଲେ ଧୁକା ଦଉଛେ। ଆଉ ନିନିକେ ପୁରା ଗୁଡ଼େଇ ଗୁଡ଼ା କରି ମୁଇଁ ଧରିଛେଁ। ଆଉ ଘରେ କେହି ନଥାଇ, ମାନେ ବାହାରେ ମୋର୍ ମା ଗାଧୁଥିଲା, ରିଙ୍କି ଯାଇଥିଲା ବୁଲି। ତ ଇନ ମୁଇଁ ଆସିଲି ବେଲକେ ନିନିକେ ଆନି ଯାଇଛେ, ନା ତ ଭିତରେ ଶୁଇଥିଲା। ଆଉ କହେସନ୍ ନେକେ ଛାଡ଼ିକିରି ନାଇଁ ଯାନ୍ ଛୁଆକେ ବୋଲିକରି, ତ ହେଥିଲାଗି ମୁଇଁ ତାକେ ଧରିକିରି ବସିଛେଁ। ତ ବେସ୍, ଆଉ ଇହାଦେ ମୁଇଁ ବ୍ରସ୍ କରିକିରି ଖାଲି ପେଟରେ ଔଷଧ ଖାଇଛେଁ, ତାରପରେ ନାସ୍ତା କର୍ମି, ତାରପରେ ଯାଇକିରି ଯେନ୍ଟା ବି ଭାତୁ ତୁନୁ ଖାଇ ହେବା ନା ନାନୀ? ମୋର୍ ବେଟି ଶୁଇଛେ, ମୋର୍ କିଚନା ବେଟି ଶୁଇଛେ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କହିଦେ ତ ବେଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛ ସମସ୍ତେ କହିଦେ, କହିଦେ ରେ କୁନୁ, କହିଦେ ରେ କୁନୁ। ଆଉ ଇ ପାଗ ଲାଗି ନାଇଁ ବହୁତ ଖରାପ ଲାଗୁଛି, କେଚେର କେଚେର ଲାଗି ଯାଉଛି ନା ନାନୀ? କାଦୋ ପାଏନ୍ ମାନେ ଏନ୍ତା ଜାଡ଼ ମାସେ କିନି ଏନ୍ତା ପାଗ କଲେ ବିଲକୁଲ ବି ଭଲ ନାଇଁ ଲାଗେ। ଯେନ୍ ସିଜନରେ ସେ ଭଲ ଲାଗ୍ସି।
ସିଜନଟା ନି ଭଲ
ବର୍ଷା ମାସେ ବର୍ଷା ହେଲେ ଭଲ ଲାଗ୍ସି, ଖରା ମାସେ ଖରା ଦେଲେ ଭଲ ଲାଗ୍ସି। ଜାଡ଼ ମାସେ ବର୍ଷା ବେଲେ ପୁରା ଅଡ ହେଇଯାଉଛି।
ଆଷାଢ଼ ମାସର ମେସିନା ଦଉଛେ ଯେ ଖରା ଟିକେ ନାଇଁ।
ହଁ। ଆଉ ମୋର୍ ମା କିନି ସେନ ସରିଆନ ବରି ବନାମା ବୋଲିକରି 6 କେଜି ବିରି ବି ଘିନେଇ ବୋଲିଥିଲା, ହେଲେ ନା ଏନ୍ତା ପାଗ ଦେଖିକରି କିନି ଦିନେ ଖରା କଲା, ବାକି ଭଲେ ଆମେ ସେଦିନ ନାଇଁ ବନାଲୁ, ନାଇଁ ତ ଇଟା କିନି ପୁରା ବର୍ବାଦ ହେଇଯାଇଥିତା। ତ ବରିକେ, ବରି କହେସି, ଇଟା ବିରିକେ ଧରିକିରି ପଲେଇ ଆଇଛୁଁ ଇନ ବନାମୁ କହିକିରି। ତ ଇନ ବି ଭଲ୍ ପାଗ କଲେ ଯାଇକିରି। ରିଙ୍କି ଇହାଦେ ମୋର୍ ଟିକେ ସେବା ଶୁଶ୍ରୂଷା କରୁଛେ, ଚାହା ପାଏନ୍ କାଁ କେଟା। ଆଉ ଇନ କିନି ବହୁତ ଭଲ୍ ଲାଗୁଥିଲା, ଜୁଏ ତାପି ତାପିକିରି ଉରୁମ୍ ଉରୁମ୍ ଲାଗୁଥାଏ। ନିନିକି ବି ପୁରା ଗୁଡ଼େଇକିରି ଧରିଥିଲି କମଲ ଇଏ କରିକିରି। ଆଉ ଇନ କମଲ ମାନେ ମୁଇଁ ମଗେଇଥିଲି, ନିନିର ବହୁତଟି ସାମାନ ଇନକେ ମୁଇଁ ମଗେଇଥିଲି, ଯେନ୍ଟାକି ଇହାଦେ ସବୁ ୟୁଜ୍ କରୁଛେଁ କଚା ଧୁଆ କରିକିରି। ତ ଏଇଟା ଚୁଇଲ୍ ଥି ସେକି ହେଇ ହେଇକିରି ଜାଡ଼ ମାସେ ବସଲେ ବଢ଼ିଆ ଲାଗ୍ସି। ଇଟା ନେକ୍ସଟ ଡେ ଦେଖୁନ୍, ଆରେ ଦିନର ଦିନ ଥିଲା ଇଟା। ମୁଇଁ ଟିକେ ଟିକେ କରି ଭିଡ଼ିଓ ମାନେ ବନଉଛେଁ। ତ ଏଇଟା ଆରେ ଦିନର ଦିନ ଥିଲା, ସକାଲୁ ଇଟା ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆଉ ଇହାଦେ ହଉଛି ସକାଲର ଟାଇମ୍ ବୋଧେ, କାଲିର ଭିଡ଼ିଓ ଏଇଟା ମୁଇଁ କଣ୍ଟିନ୍ୟୁ କରିଛେଁ। ଆଉ ଆଜକା ଦେଖୁନ୍, ଆଜ ଭଲ୍ ପାଗ କରିଛେ ଟିକେ, ମାନେ କି ଖରା ଦଉଛେ। ଆଉ ବହୁତ ଦିନ ହେଇଗଲାନ ଇ ବର୍ଷା ପାଗ, ବାଦଲ ପାଗ, ଇଥିର୍ ଲାଗି କିନି ବିରକ୍ତ ଲାଗି ଯାଇଥିଲାନ। ତ ଆଜ ବହୁତ ଦିନ ପରେ।
ଏଟା ଖରା ଦଉଛି। ଆଉ ନିନିକେ ଇହାଦେ ତେଲ ତୁଲା ମଖେଇ କରି। ଆଉ ଆଜକା ମୋର୍ ମା ଘରେ ଏଇଟା ସେକେଣ୍ଡ ନମ୍ବର ଦିନ ଏ, ଆମେ କାଲିନୁ ଆସିଲୁନ। କାଲିନୁ ନେଇକା 3 ନମ୍ବର ଦିନ, ହଁ, 3 ନମ୍ବର ଦିନ ଆଜକା। ଆମେ ପରଦିନ ଆସିଲୁ, କାଲ୍ ଆଉ ଆଜ୍। ତ ଇହାଦେ ମୁଇଁ ବ୍ରସ୍ କରମି, ତାର ଆଗରୁ ଟିକେ ଭାବଲି ଖରାରେ ବସସି, ଭଲ ଲାଗ୍ବା। ତ ଇନ ଖରା ବଇସେଁ। ନିନିକେ ଭାବୁଥିଲି ଖରାତି ରଖବାର୍ ଲାଗି, ହେଲେ ନା ଇନ ଧୁକୁଛି ବି, କାଁଜେ ବୋଇଲେ ବାଦଲ ପାଗ ପୁରା ନିହି, ମାନେ ପୁରା ଫଟିକ୍ ନିହି ହୁଏ, ତ ଟିକେ ଧୁକା ଧୁକା ବି ଦଉଛି। ତ ସେଥିଲାଗି ନିନିକେ ଭିତରେ ଶୁଏଇ ଦେଇଛେଁ। ଆଉ ଇହାଦେ ମୁଇଁ ଯାଉଛେଁ ବ୍ରସ୍ କରମି, ତାରପରେ ଦେଖମା ଆଉ କାଁ କାଣା। ଆଉ ବହୁତ ଲୋକ କହୁଥିଲେ, ଦିଦି ତମେ ଘରକେ ଯିବ ବୋଲେ କହେବ, ଆମେ ଦେଖି ଯିମୁ ବୋଲିକିରି। ବୋଲେ ଗୁଟେ କଥା କହେମି, ଇହାଦେ କିନି କେହି ବି କାହିଁ ନାଇଁ ଯିବାଟା ଠିକ୍ ହେ, କାଏଁଜେ ବୋଲେ ଇହାଦେ ଦେଖ କୋରୋନା ଟାଇମ୍ ହେଲାନ, ଆଉ ଛୁଆମାନଙ୍କୁ ବି ବହୁତ ଡର୍ ହେ। ଛୁଆମାନେ ମାନେ ଇ ଜିନିଷ୍ ଟିକେ ବେଶୀ ଜଲ୍ଦି ଇଏ ହେସନ୍। ତ ହେଥିଲାଗି ମୁଇଁ ଚାହେଁସି କି କେହି ବି ଏନ୍ତା ଟାଇମ୍ରେ ନାଇଁ ଆସୁନ୍। ଆଉ ତମର୍ ନିଜର୍ ଲାଗି ବି, ଆପଣମାନଙ୍କର ନିଜର୍ ଲାଗି ବି ସେଫ୍ ହେ ସେଟା, ଆଉ ଆମର୍ ଲାଗି ବି, ଆଉ ନିନି ଛୁଆ ଲାଗି ବି। ତ ସେଥିର୍ଲାଗି ହେଇଟା କହେମି କି ଇହାଦେ ଇ ଟାଇମ୍ରେ ଟିକେ ନାଇଁ ଆସୁନ୍। ଆଉ ମୁଇଁ ଜାନିଛେଁ ଆପଣମାନେ ବହୁତ ସଉକ୍ କରସନ୍, ବହୁତ ମାନେ ଭଲ୍ ପାଏସନ୍, ତ ସେଥିଲାଗି ଆଇବାର୍କେ ଚାହୁଁଛନ୍। ବାକି ମୁଇଁ ହେଇଟା କହେମି କି ଏନ୍ତା କରୋନା ଟାଇମ୍ରେ ଯିଏ ବି କାହାରି ଘର ଦ୍ୱାର କି କେନ୍ସି ଜାଗାକେ ବି ବାହାର ନାଇଁ ଯିବାରେ। ମୋର୍ ତ ଜରୁରୀ ପଡ଼ଲା, ଯେନ୍ତାକି ଏଖେନ୍ ମୁଇଁ ଛୁଆକେ ଏକଲା ଦେଖି ନାଇଁ ପାରେ, ତ ସେଥିଲାଗି ବୋଲିକିରି ମୁଇଁ ଇନ୍କେ ଆସ୍ଲି ମୋର୍ ମା ଘରକେ, ନାଇଁ ତ ମତେ ଇହାଦେ ଆସ୍ବାର୍ ବି ନାଇଁ ଥାଇ। ବାକି ଯେନ୍ତାକି ବେଶୀ ଜରୁରୀ ହେଇଗଲେ ଆସ୍ବାର୍କେ ପଡ଼୍ସି। ବାକି ସୋ ସୋ ଆପଣମାନେ ମୁଇଁ ହେଇଟା କହେମି କି ଇ ଟାଇମ୍ରେ କେହି କାହାରି ଘରକେ ବି ନାଇଁ ଯାଉନ୍, ଆମର୍ ଘର୍ ବୋଲି ନାଇଁ, କେହି ବି ଆଉ କାହାରି କେନ୍ସିନିକେ ନାଇଁ ଯାଉନ୍। ଆଉ ଯଦି ବି ଯାଉଛନ୍ ବୋଲେ ସେଫ୍ଟି ହିସାବରେ ଯାଉନ୍, ଯେନ୍ତାକି କିଛି ଅସୁବିଧା ନାଇଁ ହେବା। ତ ବାସ୍ ସେଇଟା କହେମି। ଆଉ କେହି ବି ଖରାପ ନାଇଁ ଭାବବେ କି ମୁଇଁ ଏନ୍ତା କହୁଛେଁ ବୋଲିକିରି। ହେଟା ତ ମୁଇଁ କାଣା, ଆପଣମାନେ ନିଜେ ଜାନୁଛନ୍ ସେ ଜିନିଷଟା କି ଏନ୍ତା ଟାଇମ୍ରେ କେହି କାହାରି ଘରକେ ଯିବାର୍ ନୁହେଁ ବୋଲିକରି। ତ ବାସ୍ ସେଇଟା। ତ ଚାଲୁନ୍ ଫେର୍ ଇହାଦେ ମୁଇଁ ବ୍ରସ୍ କରସି, ତାରପରେ ଯେନ୍ଟା ବି ଦେଖମା, ଯେନ୍ଟା ବି କର୍ମି ଦେଖାମି ଆପଣମାନଙ୍କୁ। ଆଉ ମୁଇଁ ଇହାଦେ ଯେନ୍ଟା ବି କହେଲି, ହେଇପାରେ କେତେ ଲୋକକୁ ଖରାପ ବି ଲାଗିଥିବା କି କେନ୍ତା, କହି ନା ହୁଏ କିଏ କାହାକେ କାଣା ଲାଗ୍ବାଟା। ବାକି ଯେନ୍ଟା ଇହାଦେ ସବକର୍ ଲାଗି ଭଲ୍ ହେ, ସେଟା ମୁଇଁ କହେଲି। ତ ଇନ ଦେଖୁନ୍, ଏଇଟା ମୋର୍ ବାପା କିନି ରାସନ ସାମାନ ଆନିକରି ଆଇଛନ୍ ବସ୍ତାଥି। ଆଉ ବହୁତ ଦିନ ହେଇଗଲାନ ରାସନ ସାମାନ ନାଇଁ ଆନିଥି। ମୋର୍ ମା ଯେତେବେଲେ ଇନୁ ଗଲା, ହେ ଟାଇମ୍ରେ ଏକା ରାସନ ସାମାନ ଆନିଥିଲେ, ଯେନ୍ଟାକି ସରିଗଲାନ। ତ ଇହାଦେ ଇଟା ମୋର୍ ବାପା ବହରଉଛନ୍ କାଁ କାଁ ସାମାନ ଏଜି। ଆଉ ମୋର୍ ଦାଦା ବି ଆଇଛେ। ମୋର୍ ଦାଦା ମାନେ ମୋର୍ ମାର ବାପା। ଆଉ ଆମେ କିନି ମାର ବାପା ମା ତୁଇ ତୁଆ କହିଦେସୁଁ, କାଁଜେ ବୋଲେ ଷ୍ଟାର୍ଟିଂରୁ ହିଁ ହେନ୍ତା ଆଦତ ଅଛି, ତ ହେଥିଲାଗି ତୁଇ ତୁଆ କହିଦେସୁଁ। ତ କେହି ବି ନା କହିବେ କି ନାନୀ ଦାଦାକେ ତୁଇ ତୁଇ କେନ୍ତା କହୁଛ କହିକିରି। ଷ୍ଟାର୍ଟିଂରୁ ହିଁ ମା ବାପା ବି ମାନେ କାଣା କହେମି, ମା ବାପା ବୋଲି ତ ନାଇଁ କହେ, ବାକି ନିଜେ ଶିଖବାରେ। ବାକି ଷ୍ଟାର୍ଟିଂରୁ ଯେନ୍ଟା କହିଥିସୁଁ ନା, ସେଟା ହିଁ କହିହେସି। ତ ହେଥିର୍ଲାଗି କହିଦଉଛେ ମୁଇଁ। ତ ଏଇଟା ଦେଖୁନ୍, ମୁଇଁ କିନି ସବୁ ସାମାନ ମାନେ ଏଇଟା ମୋର୍ ବାପା ଭରି ଭରି ଦଉଥିଲେ, ଆଉ ମୁଇଁ ଏଇଟା ଦେଖୁଥିଲି। ଆଉ ମୁଇଁ କହୁଥିଲି ରିଙ୍କିକେ ଭିଡ଼ିଓ ହଉଛି କି ନିଜେ ଦେଖ ବୋଲିକିରି। ଆଉ ମୁଇଁ ଇହାଦେ ଯେନ୍ ନାଇଟି ନା ପିନ୍ଧଛେ କେଁ, ଦେଖୁନ୍, ଏଇଟା ନୂଆ ନୂଆ ନାଇଟି ମାନେ ତିନ୍ ଖଣ୍ଡ ମୁଇଁ ଇନ ଅର୍ଡ଼ର କରିଥିଲି, ଯେନ୍ଟାକି ମୁଇଁ ଇନର୍ ଆଡ୍ରେସ୍ ଦେଇଥିଲି। ମୁଇଁ ଜାଣିଥିଲି କି ମୁଇଁ ଯିବାର ଅଛି, ତ ହେଥିଲାଗି ମୁଇଁ ଇନର୍ ଆଡ୍ରେସ୍ ଦେଇ ଦେଇଥିଲି। ତ ହେ ଟାଇମ୍ରେ ଏଇଟା ଆସିଛେ। ତ ଏଇଟା ମୁଇଁ ପିନ୍ଧିଛେଁ। ଆପଣମାନଙ୍କୁ ଏଥିରେ ରିଭ୍ୟୁ ଦରକାର ବେଲେ ବି କହେବେ। ଏଇଟା ସବୁ ମେଟର୍ନିଟି ଫିଡ଼ିଂ ନାଇଟି ଏ, ଯେନ୍ଟାକି ଛୁଆକେ ବି ଆପଣମାନେ ଫିଟ୍ କରିପାରିବେ। ତ ଚାଲୁନ୍, ଇହାଦେ କେତେଟା ମୁଇଁ ଆପଣମାନଙ୍କୁ ଆମାଜନ୍ ପ୍ରଡ଼କ୍ଟ ଦେଖାମି, ଯେନ୍ଟାକି ବହୁତ ହି ଭଲ୍ ଭଲ୍ ପ୍ରଡ଼କ୍ଟ। ତ ସବସେ ଫାର୍ଷ୍ଟ ତ ଏଇଟା ହଉଛି ପ୍ୟାରାସୁଟ୍ର ନଡ଼ିଆ ତେଲ, ଯେନ୍ଟାକି ବହୁତ ବଡ଼ଟେ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ମୁଇଁ ଗୋଟେ ଅର୍ଡ଼ର କରିଛେଁ। ଏଇଟା ମୋର୍ ଦାଦା ଲାଗି ମୁଇଁ ଅର୍ଡ଼ର କରିଥିଲି, କାଁଜେ ବୋଲେ ତାହାକେ ବହୁତ ଇଚ୍ଛା, ତାହାକେ ବହୁତ ପସନ୍ଦ ଇ ତେଲ, ତ ତାର୍ ଲାଗି ମୁଇଁ ଏଇଟା ଅର୍ଡ଼ର କରିଦେଇଛେଁ। ଆଉ ଇହାଦେ ଚାଲିଛେ ଆମାଜନ୍ରେ ଗ୍ରେଟ୍ ଇଟା ରିପବ୍ଲିକ୍ ଡେ ଲାଗି ସେଲ୍। ତ ଆପଣମାନେ ଏଇ ସେଲ୍ ଭିତରେ ଯଦି ସେଟାକେ କିଛି ବି ପରଚେସ୍ କରୁଛନ୍, ଆପଣମାନଙ୍କୁ ବହୁତ ବଢ଼ିଆ ସେଲ୍ରେ ସାମାନ ମିଳିଯିବା। ଏଇଟା ହେଉଛି ଗୋଟେ ବୋରୋପ୍ଲସ୍ କ୍ରିମ୍, ଯେନ୍ଟାକି ଇହାଦେ ୱିଣ୍ଟର ସିଜନ୍ରେ ବହୁତ ଦରକାର ଥିସି। ଆଉ ଓଟ୍ ଫାଟବା କେତେବେଲେ, ମୁହଁ ଗାଲ ମାନେ ଫାଟିଯିସି, ହାତ ଗୋଡ଼ ମାନେ ବି ଫାଟସି, ମୁଇଁ ତ ସବୁଆଡ଼େ ଲଗେଇଦେସି। ବହୁତ ହି ଭଲ୍ ଲାଗ୍ସି, ବୋରୋପ୍ଲସ୍ଟା ବହୁତ ଭଲ୍ କାମ କର୍ସି। ତ ବାସ୍ ଇନ କିନି ମୁଇଁ ଠିକ୍ ଭିଡ଼ିଓ କରୁଥିଲି ବେଲେ ଇନ ସେ ଛୋଟ ବାବୁ ନେଇକେ ଆମର୍ ପାଖର୍, ତ ସେ ଆସିକିରି ଏଇଟା ମୋତେ ସାମାନ ପତ୍ର ସବୁ ଧରଉଥାଏ। ଏଇଟା ହେଉଛି ବୋରୋପ୍ଲସ୍ର ଗୋଟେ ବଡି ଲୋସନ୍, ଯେନ୍ଟାକି ମୁଇଁ ମଗେଇଛେଁ। ଆଉ ସେନଟା ସେନେ ଅଛି, ତ ଇନ ମୁଇଁ ଆସିଲେ ଫେର୍ କେତେ ବୁହି ଆନମି ବେଲି ଏଇଟା ଗୋଟେ ମଗେଇ ପକାଲି ବୋରୋପ୍ଲସ୍ର। ତ ବହୁତ ଭଲ୍ ଲାଗୁଛେ ବୋରୋପ୍ଲସ୍ର ବଡି ଲୋସନ୍। ଯେନ୍ତାକି ବୋରୋପ୍ଲସ୍ କ୍ରିମ୍ ହେ, ହେନ୍ତା ବଡି ଲୋସନ୍ ବି ହେ। ଇଥର ମୁଇଁ ପ୍ରାୟ ସବୁ ଜିନିଷ୍ ବୋରୋପ୍ଲସ୍ର ହିଁ ମଗେଇଛେଁ। ତ ତାରପରେ କିନି ମୁଇଁ ଆପଣମାନଙ୍କୁ ସାବୁନ ଦେଖାମି। ସାବୁନ ବୋରୋପ୍ଲସ୍ ସାବୁନ, ଯେନ୍ଟାକି ମୁଇଁ ଫାର୍ଷ୍ଟ ଟାଇମ୍ ମଗେଇଛେଁ। ଆଉ ମୁଇଁ ନାଇଁ ଜାନି କେନ୍ତା ଲାଗ୍ବା କେନ୍ତା ନାଇଁ, ଏଇଟା କେନ୍ତା ବାହାରବାଟା ବି ନାଇଁ ଜାନି, କାଁଜେ ବେଲେ ମୁଇଁ ଏଇଟା କେବେ ବି ୟୁଜ୍ ନାଇଁ କରି। ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟାକେ ମଗେଇଛେଁ। ଦେଖୁନ୍, ଏଇଟା ଏତ୍କିଟେ ଏକେ ସେର୍ ହେଇଛେ। ଆଉ ଇଥିର୍ ରେଟ୍ ମାନେ ଯାହା ବି ଅଛି କି ନି, ସବୁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଗଲେ ମିଳିଯିବା ଦେଖବାର୍କେ। ଆଉ ଇ ସବୁଥିର ଲିଙ୍କ୍ ବି ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇ ଦେଇଛେଁ। ତ ଦେଖୁନ୍, ଏଇଟା ବହୁତ ଭଲ୍ ସାବୁନ ଏ, ବଡ଼ ବଡ଼।
ସାବୁନ ଅଛି, ବହୁତ ବଡ଼ ବଡ଼ ଅଛି। ଆଉ ବାସ୍ ଇଟା ଥିଲା। ଆଉ ତାରପରେ ମୁଇଁ କିନି ଚପଲ ସାରି ବି ମଗେଇଛେଁ। ମୋର୍ ନେ ଯେନ୍ତା ଚପଲ ଅଛି କିନି, ହେଟା ମୋର୍ ମାକେ ବହୁତ ଭଲ୍ ଲାଗଲା ପିଙ୍କ କଲର୍। ତ ତାର୍ ଲାଗି ମୁଇଁ ଟିକେ ଫିକା ପିଙ୍କ ଟାଇପ୍ର ଇଟା ଚପଲ ସାରେ ମଗେଇଛେଁ ଦେଖୁନ୍। ତ ଏଇ ସବୁଥିର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ସେନୁ ଯାଇକିରି ଆପଣମାନେ ଏଟାକେ ପରଚେସ୍ କରିପାରିବେ। ଆଉ ଇହାଦେ ଚାଲିଛି ଏଇଟା ଗ୍ରେଟ୍ ରିପବ୍ଲିକ୍ ଡେ ସେଲ୍, ଯେନ୍ଟାକି 17ରୁ 20 ଜାନୁଆରୀ ତକ୍ ଅଛି। ସେଥିର୍ ଭିତରେ ଆପଣମାନେ ଯଦି କିଛି ବି ପରଚେସ୍ କରୁଛନ୍, ଆପଣମାନଙ୍କୁ ଆଚ୍ଛା ଖାସା ସେଲ୍ରେ ସବୁକିଛି ମିଳିଯିବା। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇକିରି ସେନୁ ପରଚେସ୍ କରିପାରିବେ। ଆଉ ଇହାଦେ ଇଟା ଦେଖୁନ୍, ମୋର ବାପା କିନି ନିନି ସାଙ୍ଗେ ଖେଲୁଛନ୍। ଆଉ ହେନ୍ତା ତ ବହୁତ ଥର ଧରଲେ ନା, ବାକି ଆଜକା ମୁଇଁ ଭିଡ଼ିଓ କରିଛେଁ। ଆଉ ଥରେ ଯେତ୍କି ବେଲେ ଧରିଥିଲେ ମୁଇଁ ଭିଡ଼ିଓ ନା କରିଥି। ତ ଇଟା କିନି ଯେତେବେଲେ ହେଲେ ମୋର ବାପା ଏସନ କହେସନ୍, ନା ରେ ତୋର ଝି ଖାଲି ଶୁଇଥିସି, ଖାଲି ଶୁଇଥିସି। ତ ଆଜକା ଇଟା ଉଠିଥିଲା, ପୁରା ଚେତିଥିଲା, ଡଗ୍ ଡଗ୍ ଦେଖୁଥିଲା ବେଲେ ମୁଇଁ କହିଲି ଆରେ ଧର କହିକିରି। ତ ଏଇଟା ଧରିଛନ୍ ଆଉ ସେ ଡରସନ୍ ଟିକେ ଧରବା ଲାଗି, ଛୋଟଟେ ଛୁଆ ବୋଲିକରି। ତ ଏଇଟା ଠିକ୍ ଧରିଥିଲେ ଆଉ କିନି ଶୁଶୁ କରିଦେଲା ନିନି। ତ ହସୁଥିଲୁ ଆମେ, ଏଇଟା ଚିହ୍ନଲା ତମକେ ବୋଲିକରି। ଆଉ ଇହାଦେ ଜଷ୍ଟ ଏଇଟା ମୋର୍ ମା ତେଲ ବି ମଖାବା। ତ ବାସ୍ ଏଇଟା ସବୁ ଥିଲା ଭିଡ଼ିଓ। ଆଉ ମୋର୍ ମା ବାପା ତ ବହୁତ ଖୁସ୍ ଅଛନ୍। ଆଉ ବି ବହୁତ ଲୋକ ପଚରଉଥିଲେ, ଦିଦି ତୁମକୁ ବାବୁ ଦରକାର ଥିଲା କେଁ, ନିନି ହେଇଗଲା କି ନିନି ହେଲା ଯେ ତମର ଘରେ କେହି ଖରାପ ମାନେ କାହାକେ ନା ଖୁସ୍ ହେଲେ କେଁ ବୋଲିକରି। ହେନ୍ତା କିଛି ନୁହେଁ, ବହୁତ ଖୁସ୍ ହେଲେ ଆମର୍ ଘରେ। ଦେଖ, ଆମର୍ ଘରେ ଯେନ୍ଟା ବି ହେଲା କିନି ସେଟା ଫାର୍ଷ୍ଟ ଟାଇମ୍ ହେଲା। କାଁଜେ ବୋଲେ ଆମର ହେତ୍କି ଦିନ ଦେଖ 11 ବରଷ ତକ୍ ଆମକୁ ଭଗବାନ ଏନ୍ତେ ରଖ୍ଲା। ତାର୍ପରେ ଯଦି ଛୁଆଟେ ଦେଲା ବେଲେ ମୋର୍ ମା ବାପା ଏନ୍ତା ନାଇଁ ଭାବୁଥି କି ବାବୁ ହେବା କି ନିନି ହେବା, ଏନ୍ତା ନାଇଁ। ଭଗବାନ ଯେନ୍ଟା ବି ଦେବା ମୋର୍ ଛୁଆକେ ଦଉ, ଭଲ୍ କରି ଦଉ, ଭଲ୍ ସ୍ୱସ୍ଥ ଛୁଆଟେ ଦଉ ବୋଲିକରି। ଆଉ ସେମାନେ ଯେନ୍ଟା ହେଲେ ବି ବହୁତ ଖୁସି। ଆପଣମାନେ ଦେଖି ବି ପାରୁଥିବେ ତାକର୍ ମାନେ ଇ ସବୁ ଜିନିଷ୍ରୁ କି ସେମାନେ କେତେ ଖୁସ୍ ଅଛନ୍ ଯେ। ଆଉ ଆମର ମୋର୍ ଶାଶୁ ଘରେ ବି ସମସ୍ତେ ଖୁସ୍ ଅଛନ୍, ମହାରାଜ ବି ଖୁସ୍ ଅଛନ୍, ସବେ ଖୁସ୍ ଅଛନ୍। ହଁ, ଟିକେ କର୍ ଲାଗିଥିଲା କି ନାଇଁ ବାବୁଟେ ହେବା, କାଁଜେ ବୋଲେ ଆମର୍ ଘରେ ଆପଣମାନେ ଜାନିଛନ୍ ନିନି ମାନେ ଅଛନ୍, ତ ସମକୁ ଲାଗୁଥିଲା କି ନାଇଁ ବାବୁ ହେତା ବେଲେ ଭଲ୍ ହେତା, ଗୁଟେ କେହି ହେଲେ ଗୁଟେ ବଂଶ ଥିର ହେତା କହିକିରି। ବାକି କାଣା ହେସି ନା, ଭଗବାନ ଯେନ୍ଟା ଦେସି ସେଟା ଭଲ୍ ଲାଗି ହିଁ ଦେସି। ଆଉ ନିନି ବି ଆମର୍ ଲାଗି ଭଲ୍ ଏ, ଲକି ଏ ଆଉ ଲକ୍ଷ୍ମୀ ଏ। ଆମର୍ ମନରେ ନା ଟିକେ ବି ଦୁଃଖ ନାଇଁନ କି ଆମକୁ ନିନି ହେଲା ବୋଲିକରି। ମୁଇଁ ତ ସବୁବେଲେ ଭାବୁଥିଲି ନିନିଟେ ଏତା, ଯାହାକି ଯେନ୍ତାକି ମାହି ଥିଲା ଆମର୍। ମାହି ଆମର୍ କେତେ ସୋକ୍ କର୍ସି ମତେ ସବୁ ଜିନିଷ୍ଟା, ଇଆ ଯା ଇଟା ଏନ୍ତା କର୍ମା, ସେଟା ସେନ୍ତା କର୍ମା, ମୁଇଁ ତୋର୍ ଲାଗି ଇଟା ଆନିଦେବି, ସେଟା ମାନେ ହେନ୍ତା ଗୁଟେ ଟୁକେଲ୍ ଛୁଆଟେ ଥିଲେ ନେଇକେଁ ତାହାକେ ଦୁଃଖ ସୁଖ ସବୁ ସେୟାର କରିପାରତି ବାଗି ଲାଗୁଥାଏ ମତେ। ତ ବାସ୍ ସେଇଟା ମତେ ଲାଗଲା, ଆଉ କିଛି ନାହିଁ। ବାକି ସବୁ କିଛି ମୁଇଁ ଆଉ ଗୋଟେ ଭିଡ଼ିଓରେ ସେୟାର କର୍ମି। ଇହାଦେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।